ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୂର୍ବ ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ବିଷୟରେ ଜାଣିଥିଲୁ। ତ ଆଜି ସେଇ ସ୍କିମ୍ ମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ସ୍କିମ୍ ବିଷୟରେ ଜାଣିବାକୁ ଯାଉଛି, ଯାହାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ ଓ କେଉଁମାନେ ଏହାର ଲାଭ ନେଇପାରିବେ, ସେ ବିଷୟରେ ମୁଁ ଆଗକୁ ଜଣାଇବି।
ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ବିଷୟରେ ସୂଚନା ପାଆନ୍ତୁ।
ତ ଆଜି ଆମେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ। ତ ଏହା କ'ଣ ଓ କେଉଁମାନେ ଏହାର ଲାଭ ନେଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ସୁକନ୍ୟା ସମୃଦ୍ଧି ଯୋଜନା ଆମ କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯାହାଫଳରେ କି ଅଭିଭାବକମାନେ ନିଜର କନ୍ୟା ସନ୍ତାନ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ।
ତ ଏହି ଆକାଉଣ୍ଟ ଯେକୌଣସି ଡାକଘରେ କେବଳ କନ୍ୟା ସନ୍ତାନମାନଙ୍କ ନାମରେ ଖୋଲାଯାଇପାରିବ। କନ୍ୟା ସନ୍ତାନର ବୟସ ଆକାଉଣ୍ଟ ଖୋଲିବା ବେଳକୁ ଜନ୍ମରୁ 10 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏହି ଯୋଜନାରେ ଆପଣ ଶତକଡ଼ା ବାର୍ଷିକ 7.6% ସୁଧ ପାଇପାରିବେ। ତ କନ୍ୟା ସନ୍ତାନ ନାମରେ ଅଭିଭାବକ ପିତା ହୋଇଥାନ୍ତୁ କିମ୍ବା ମାତା ହୋଇଥାନ୍ତୁ, ଆକାଉଣ୍ଟ ଖୋଲିପାରିବେ। ଜଣେ ନିଜର ଦୁଇ ଜଣ ଝିଅଙ୍କ ନାମରେ ଏହି ଆକାଉଣ୍ଟ ଖୋଲିପାରିବ। ତ ଆକାଉଣ୍ଟ ଖୋଲିବା ପାଇଁ ହେଲେ ସର୍ବନିମ୍ନ ଆପଣଙ୍କୁ 250 ଟଙ୍କା ପ୍ରଥମେ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆପଣ 100ର ଗୁଣିତକ ଭାବରେ ଟଙ୍କା ଡିପୋଜିଟ୍ କରିପାରିବେ। ଗୋଟିଏ ଆର୍ଥିକ ବର୍ଷରେ ଆପଣ ସର୍ବାଧିକ 1,50,000 ଟଙ୍କା ଜମା କରିପାରିବେ। ତ ଆକାଉଣ୍ଟ ଖୋଲିବା ସମୟରେ ଝିଅର ଜନ୍ମ ସାର୍ଟିଫିକେଟ୍ ଓ ଅଭିଭାବକମାନଙ୍କର ପରିଚୟ ପତ୍ର ଯଥା ପାନ୍ କାର୍ଡ଼, ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ଏବଂ ଯଦି ଆପଣ ଗୋଟିଏ ବର୍ଷରେ 1000 ଟଙ୍କାରୁ କମ୍ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ପରବର୍ତ୍ତୀ ବର୍ଷ ପାଇଁ ଆପଣଙ୍କୁ 50 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ।
ତେଣୁ ଆକାଉଣ୍ଟ ଖୋଲିବା ତାରିଖ ଠାରୁ 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। କନ୍ୟା ସନ୍ତାନର ବୟସ 18 ବର୍ଷ ହେଲେ ଆପଣ ସର୍ବୋଚ୍ଚ 50% ଟଙ୍କା ଉଠାଇ ପାରିବେ। ଏହା କେବଳ ଶିକ୍ଷା ଓ ବିବାହ କାର୍ଯ୍ୟ ପାଇଁ। ଆକାଉଣ୍ଟ ଖୋଲିବା ତାରିଖ ଠାରୁ 21 ବର୍ଷ ପୂରିବା ପରେ ଆକାଉଣ୍ଟଟି ପରିପକ୍ୱ ହେବ, ଅର୍ଥାତ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣମାନେ ପାଇପାରିବେ। ଯଦି 21 ବର୍ଷ ପୂର୍ବରୁ କନ୍ୟା ସନ୍ତାନଙ୍କ ବିବାହ ହୋଇଯାଏ, ପାରିବ ନାହିଁ, ସୁଧ ସହ ମୂଳ ଜମା କନ୍ୟା ସନ୍ତାନକୁ ଦିଆଯିବ। ଆକାଉଣ୍ଟଧାରୀ ଚାହିଁଲେ ଆକାଉଣ୍ଟକୁ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ଏକ ପୋଷ୍ଟ ଅଫିସକୁ ସ୍ଥାନାନ୍ତର କରିପାରିବେ। ଏଥିରେ ନୋମିନେସନର ବ୍ୟବସ୍ଥା ନାହିଁ। 21 ବର୍ଷ ପରେ ଅର୍ଥାତ୍ ଆକାଉଣ୍ଟଟି ପରିପକ୍ୱ ହେଲେ ଯଦି ଆକାଉଣ୍ଟ ବନ୍ଦ କରାଯାଏ, ତେବେ ଜମା ଥିବା ରାଶି ଉପରେ ଆପଣମାନେ ସୁଧ ପାଇପାରିବେ। ଯଦି କୌଣସି କାରଣରୁ କନ୍ୟା ସନ୍ତାନଙ୍କର ମୃତ୍ୟୁ ହୁଏ, ତେବେ ଆକାଉଣ୍ଟଟି ପରିପକ୍ୱ ହେବା ପୂର୍ବରୁ ମଧ୍ୟ ବନ୍ଦ କରାଯାଇପାରିବ ଏବଂ ସୁଧ ସହ ମୂଳ ଜମାକାରୀକୁ ମିଳିଯାଇଥାଏ।
ଏବେ ଆସନ୍ତୁ ଜାଣିବା ଆମେ ମାସକୁ କେତେ ଟଙ୍କା ସଞ୍ଚୟ କଲେ ଆମକୁ କେତେ ଟଙ୍କା ମିଳିବ।
ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ମାସକୁ 250 ଟଙ୍କା ଡିପୋଜିଟ୍ କରୁଛନ୍ତି, ତେବେ ଆପଣ 15 ବର୍ଷରେ ମୋଟ 45,000 ଟଙ୍କା ଡିପୋଜିଟ୍ କରିବେ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଆପଣ 1,27,593 ଟଙ୍କା ପାଇବେ। ସେହିପରି ଯଦି 500 ଟଙ୍କା ଡିପୋଜିଟ୍ କରୁଛନ୍ତି,
ତେବେ ଆପଣ 15 ବର୍ଷରେ ମୋଟ 90,000 ଟଙ୍କା ଡିପୋଜିଟ୍ କରିବେ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଆପଣ 2,55,190 ଟଙ୍କା ପାଇପାରିବେ। ସେହିପରି ଯଦି ଆପଣ ମାସକୁ 1000 ଟଙ୍କାର ଡିପୋଜିଟ୍ କରୁଛନ୍ତି, ତେବେ ଆପଣ 15 ବର୍ଷରେ 1,80,000 ଟଙ୍କା ଦେଇ 5 ଲକ୍ଷରୁ ଅଧିକ ଟଙ୍କାର ସୁବିଧା ପାଇପାରୁଛନ୍ତି। ଏବେ ମୁଁ ଆପଣଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇବା ପାଇଁ ଚାହୁଁଛି। ଏବେ ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟ କାଲକୁଲେଟରରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣ ଟୋଟାଲ୍ କେତେ ଟଙ୍କାର ସୁବିଧା ପାଇପାରିବେ। ଯଦି ଆପଣ ମାସକୁ ଟଙ୍କାର ସଞ୍ଚୟ କରୁଛନ୍ତି ଏବଂ ଆପଣଙ୍କ ଝିଅର ବୟସ 1 ବର୍ଷ ହୋଇଛି, ତ ଆପଣ କେତେ ଟଙ୍କାର ସୁବିଧା ପାଇପାରୁଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଆପଣ 1000 ଟଙ୍କାରେ କଲେ ଏବଂ ଆପଣଙ୍କ ଝିଅର ବୟସ ଅଛି 1 ବର୍ଷ, ତେଣୁ ଆପଣଙ୍କର ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ରହିବ 15 ବର୍ଷ। ତ 15 ବର୍ଷରେ ଆପଣ ଟୋଟାଲ୍ 1,80,000 ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଟୋଟାଲ୍ ଇଣ୍ଟରେଷ୍ଟ ଆପଣ ପାଉଛନ୍ତି 3,30,373। ଏବଂ 21 ବର୍ଷ ବୟସରେ ଯେତେବେଳେ ଆପଣଙ୍କ ମ୍ୟାଚୁରିଟି ହେଉଛି, ଆପଣ 5,10,373 ଟଙ୍କା ପାଉଛନ୍ତି। ଏବେ ଆପଣ ଦେଖିପାରୁଥିବେ, ମୁଁ ଯଦି ଆପଣ 2023ରେ ଆପଣଙ୍କ ଝିଅ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣଙ୍କୁ 2037, 15 ବର୍ଷ ପର୍ଯ୍ୟନ୍ତ ପଇସା ବାନ୍ଧିବା ପାଇଁ ପଡ଼ିବ। ତାପରେ ଯେଉଁ ରହିଲା 6 ବର୍ଷ, ସେଇଟା ଆପଣଙ୍କୁ ସରକାରଙ୍କ ତରଫରୁ ଇଣ୍ଟରେଷ୍ଟ ପ୍ରଦାନ କରାଯିବ, ଯାହାର ଇଣ୍ଟରେଷ୍ଟ ରେଟ୍ ରହିଛି 7.6%। ତ ଏହି ସୁଧ ହାରରେ ଆପଣ ମାସକୁ ମାତ୍ର
1000 ଟଙ୍କା ସଞ୍ଚୟ କରି 5 ଲକ୍ଷର ସୁବିଧା ପାଇପାରିବେ। ତ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।